ଓଡ଼ିଶା ଦିବ୍ୟାଙ୍ଗ କ୍ରିକେଟ ଦଳରେ ଖେଳିବେ କଳାହାଣ୍ଡି କେସିଙ୍ଗା ବ୍ଲକର ଲଲିତ ସେନାପତି। କେସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲ ଗ୍ରାମର ଦିବ୍ୟାଙ୍ଗ କ୍ରିକେଟ ଖେଳାଳି ଲଲିତ ସେନାପତି ଓଡ଼ିଶା ଦିବ୍ୟାଙ୍ଗ କ୍ରିକେଟ ଦଳରେ ସ୍ଥାନ ପାଇଛନ୍ତି। ଲଲିତ କେସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲ ଗ୍ରାମ ପଞ୍ଚାୟତର ଜଣେ ଉଦୀୟମାନ ଖେଳାଳି। ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା ସେ ଜଣେ ବିଶିଷ୍ଟ କ୍ରିକେଟ ଖେଳାଳି ଭାବେ ପରିଚିତ। ଏକାଧାରାରେ ଜଣେ ଭଲ ବ୍ୟାଟ୍ସମ୍ୟାନ ସାଙ୍ଗକୁ ୱିକେଟ କିପର ଭାବରେ ଜଣାଶୁଣା ଲଲିତ। ତେବେ ଆଜି ସେ ରାଜ୍ୟ ଦଳରେ ସ୍ଥାନ ପାଇଥିବାରୁ ସମଗ୍ର କଳାହାଣ୍ଡି ଜିଲ୍ଲାର ଗର୍ବ ଏବଂ ଗୌରବ ସାଙ୍ଗକୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ରାଜସ୍ଥାନର ଉଦୟପୁରରେ ଆସନ୍ତା 28ରୁ 8 ଅକ୍ଟୋବର ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଶ୍ରେଷ୍ଠ 15 ଜଣ ଖେଳାଳିଙ୍କ ମଧ୍ୟରେ ଲଲିତ ସେନାପତି ସ୍ଥାନ ପାଇଥିବା ଖବର ମିଳିବା ପରେ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ଦଳର ଅଧିନାୟକ ରାଖାଲ କୁମାର ସେଠୀଙ୍କ ନେତୃତ୍ୱରେ ସୋମବାର ରାଞ୍ଚି ଗସ୍ତ କରିଛି ଟିମ୍। ପାରାମାଉଣ୍ଟ କ୍ରିକେଟ କ୍ଲବଠାରେ Odisha Cricket Association for Physical Challenge ସମ୍ପାଦକ ବେଲା ଜୟସ୍ୱାଲ, ପାରାମାଉଣ୍ଟ କ୍ଲବର ସମ୍ପାଦକ ପ୍ରତାପ ଜେନା, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ମିଶ୍ର, ରୋଟାରୀ କ୍ଲବର ସଭାପତି ସୁବ୍ରତ କୁମାର ଦାସ ଓ ସଂଗଠନର ଅନ୍ୟ ସଦସ୍ୟମାନେ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଏହି ତାଲିକାରେ ସ୍ଥାନ ପାଇଛନ୍ତି ଅଧିନାୟକ ରାଖାଲ କୁମାର ସେଠୀ, ଉପ ଅଧିନାୟକ ଭାରତ ଚନ୍ଦନ ପଣ୍ଡା, ବଳରାମ ବସ୍ତିଆ ୱିକେଟ କିପର, ଉଦିତ ହରପାଲ, ଜଗତ ମହାନ୍ତି, ଲଲିତ ସେନାପତି, ସୋମନାଥ ଦାସ, ମହମ୍ମଦ ସୋହେଲା ଖାନ, ଧୀରେନ ମେହେର, ପ୍ରଫୁଲ୍ଲ ତରାଇ, ବିକାଶ ହାତୀ, ମୁନା ମହାପାତ୍ର, ବାଦଲ ବାରିକ, ରାଜେଶ ପ୍ରଧାନ। ତେବେ ଏନେଇ ଲଲିତଙ୍କ ବାପା ମାଙ୍କ ପ୍ରତିକ୍ରିୟା ନେବାରେ ସେମାନେ କହିଛନ୍ତି, ଆମ ପୁଅ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଆମେ ବେଶ ଗର୍ବିତ। ଆଜି ସେ ଆମ ରାଜ୍ୟ ଓଡ଼ିଶା ପାଇଁ ଖେଳିବ, ଏଥିରୁ ଆଉ ବଡ଼ କଥା କ'ଣ ହୋଇପାରେ? ଆମେ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ପୁଅକୁ ଆଗକୁ ବଢ଼ିବାରେ ସହାୟତା ଯୋଗାଇ ଦେବାକୁ ଆମେ ଅନୁରୋଧ କରୁଛୁ। ତେବେ ଲଲିତ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ପ୍ରତିବନ୍ଧକ ହାର ମାନିଛି। ତେବେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଲଲିତକୁ ଆଗକୁ ବଢ଼ାଇବାରେ ସହଯୋଗ କରିବା ପାଇଁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ଓଡ଼ିଶା ଦିବ୍ୟାଙ୍ଗ କ୍ରିକେଟ ଦଳରେ ଖେଳିବେ କଳାହାଣ୍ଡି କେସିଙ୍ଗା ବ୍ଲକର ଲଲିତ ସେନାପତି। ଲଲିତ କେସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲ ଗ୍ରାମ ପଞ୍ଚାୟତର ଜଣେ ଉଦୀୟମାନ ଖେଳାଳି। ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା ସେ ଜଣେ ବିଶିଷ୍ଟ କ୍ରିକେଟ ଖେଳାଳି ଭାବେ ପରିଚିତ। ଏକାଧାରାରେ ଜଣେ ଭଲ ବ୍ୟାଟ୍ସମ୍ୟାନ ସାଙ୍ଗକୁ ୱିକେଟ କିପର ଭାବରେ ଜଣାଶୁଣା ଲଲିତ। ତେବେ ଆଜି ସେ ରାଜ୍ୟ ଦଳରେ ସ୍ଥାନ ପାଇଥିବାରୁ ସମଗ୍ର କଳାହାଣ୍ଡି ଜିଲ୍ଲାର ଗର୍ବ ଏବଂ ଗୌରବ ସାଙ୍ଗକୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।